ଆଜି ରୋଡ଼ ଶୋ କରିବାକୁ ଆମେ ବାହାରିଛୁ ଏବଂ ରୋଡ଼ ଶୋରେ ଆମେ ଦୁଇଟା ପଞ୍ଚାୟତ ବର୍ତ୍ତମାନ କଭର କରିକି ଥାର୍ଡ଼ ପଞ୍ଚାୟତକୁ ବର୍ତ୍ତମାନ ଯାଉଛୁ। ଚାରିପଟେ ଯେଉଁ ଯେଉଁ ଏରିଆରେ ବହୁତ ଜଙ୍ଗଲ ଏରିଆ, ଆମେ ବି ଏଇଟା ଆଗରୁ ଦେଖିନଥିଲୁ। ସେ ଯାହା ବି ହଉ, ଲୋକମାନଙ୍କର ଯେଉଁ ଗାଁକୁ ଗଲେ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ଦେଖାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। କ୍ୟାଣ୍ଡିଡେଟ୍ ଯାହା ହଉ ଆସିଲେ ଆମର ଏରିଆକୁ ବୋଲିକି ଲୋକମାନେ ଦେଖୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ଆମେ କଂଗ୍ରେସର ଲୋକ ଆଜ୍ଞା, ପୁରୁଣା ଲୋକ, ଆମେ କଂଗ୍ରେସକୁ ଭୋଟ ଦେବୁ ଏଥର ବୋଲିକିରି ବି କହୁଛନ୍ତି।
ତ ଏଥର କଂଗ୍ରେସର ବିଜୟ କେତେ ସୁନିଶ୍ଚିତ ଆଜ୍ଞା?
କଂଗ୍ରେସ ଲଢ଼େଇ କରୁଛି ଜୋରସୋର, ବିଜୟ ତ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ହେବ। ତରୁଣ ବାବୁ ଗୋଟେ ମାନେ ଯୁବ ପ୍ରାର୍ଥୀ, ତାଙ୍କର ଏକ୍ସପିରିଏନ୍ସ ରହିଛି। ଘରେ ଆଗରୁ ଛୋଟବେଳରୁ ଯୁବ କଂଗ୍ରେସ ସମୟରୁ, ପଦଯାତ୍ରା ସମୟରୁ ସେ ଚାରିଆଡ଼େ ବୁଲାବୁଲି କରିକରି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହିବ, କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଲୋକମାନେ ଯେମିତି ଆମେ ଗଲେ କହୁଛନ୍ତି କଂଗ୍ରେସ, ଆମେ କଂଗ୍ରେସ ପାର୍ଟିର ଲୋକ, କିନ୍ତୁ କ୍ୟାଣ୍ଡିଡେଟ୍କେ ଦେଖିନି ଥାଇକି କାହାକେ କେହି କଂଗ୍ରେସ ଲୋକ ଆସୁନାହାନ୍ତି। ଆମେ ଯିବାର ଦ୍ୱାରା ସେମାନେ ଖୁସି ହେଉଛୁ ଆଉ ଏଥର ସମର୍ଥନ ଦେବେ, ଆମେ ନିଶ୍ଚୟ ବିଜୟୀ।
ଆପଣଙ୍କର ମୁଦ୍ଦା, ପ୍ରମୁଖ ମୁଦ୍ଦାଟା କ'ଣ ରହିଛି?
ଆମର ପ୍ରଥମ ମୁଦ୍ଦା ବେକାରୀ ସମସ୍ୟା ଅଛି, ଲୋକାଲ ନିଯୁକ୍ତି ଅଛି, ଝାରସୁଗୁଡ଼ାରେ ଆମର ପଲ୍ୟୁସନ୍ ଅଛି, ଚାଷ ସମସ୍ୟା ଅଛି।
ତ ଆପଣ ବିଜୟ ହେଲେ ସବୁ ସମସ୍ୟା ଦୂର ହେବ ବୋଲି, ଦୂର କରିବେ ବୋଲି?
ନା, ଚେଷ୍ଟା କରିବୁ। ଆମେ ବିଜୟ ହେଲେ ନିଶ୍ଚୟ ଲୋକଙ୍କ ସମସ୍ୟା, ଆମର ସମସ୍ୟା, ଯାହା ବି ସମସ୍ୟା ସବୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ।